କେମିତି ଚାଲୁଛ ତମେ ପ୍ରୀତି? ଟିକେ ଦେଖିକି ଚାଲିପାରୁନ?
ମୋ ଗୋଡ଼ ତ ଛନ୍ଦି ହେଇଗଲା, ମୁଁ କ'ଣ କରିଥାନ୍ତି ଯେ?
ନା ତୁ ନିଜକୁ ସମ୍ଭାଳି ପାରୁଛୁ ନା ତୋର ଏ ଶାଢ଼ୀକୁ। ହରି ଓମ୍ ଶିବ ଶିବ ଶିବ। ଆରେ ତୁ ମଣିଷ ନା ବିଚିତ୍ର ମାନବ?
ଆପଣ ମତେ ସେମିତି କୁହନ୍ତୁନି ପିଇସୀମା, ଏତେ ବି ଇଡିଏଟ୍ ଭାବନ୍ତୁନି ମତେ।
ଆରେ ଭାବିବାର କ'ଣ ଅଛି, ତତେ ଦେଖିଲେ ଅନ୍ୟମାନେ ବୁଝିଯିବେ।
ହଁ, ହସ, ଆହୁରି ଜୋରେ ହସ। ପିଇସୀମା, ଟିକେ ଝୁଣ୍ଟି ପଡ଼ିଲି ବୋଲି ଆପଣ ମତେ ଏମିତି ଇନସଲ୍ଟ କରିପାରିବେନି। ଆପଣ ଭୁଲି ଯାଉଛନ୍ତି ବୋଧେ, ମୋର ସ୍ମାର୍ଟନେସ୍ ପାଇଁ ଶକ୍ତି ଆଜି ଏଇଠି ଅଛନ୍ତି, ନହେଲେ ଜେଲରେ ବସିକି ଭାତ ଡାଲି ଖାଉଥାନ୍ତେ। ସିଡି ପ୍ରଥମେ ମୋ ଆଖିରେ ପଡ଼ିଲା, ଖବର ତ ମୁଁ ପ୍ରଥମେ ଦେଇଥିଲି। ମୋ ଦିମାଗ ଖଟେଇ ନଥିଲେ ଆପଣମାନେ ଏ କାମ କରିପାରିନଥାନ୍ତେ। ମନେ ପକାନ୍ତୁ, ଭୁଲିଗଲେ କି ସେ କଥା? ତମେ ମତେ ଏ ଘରୁ ବାହାର କରିଲା ପରେ ତମକୁ ଶାନ୍ତି ମିଳିବ ନା ଶକ୍ତି?
What nonsense! କ'ଣ ଏମିତି କହିଯାଉଛ ପ୍ରୀତି?
ମୋ ଭାଗ୍ୟ ଖରାପ ତମକୁ ବାହା ହେଇକି, ଆଉ ଏଠୁ ଗଲା ପରେ ମୁଁ ମୋ ମୁହଁ କାହାକୁ ବି ଦେଖେଇ ପାରିବିନି।
ହରି ଓମ୍ ଶିବ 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 ଶିବ। ସ୍ମଲ୍ ବୋହୂ, ଆରେ ମନକୁ ଯାହା ଆସୁଛି ସେଇଆ କହିଯାଉଛୁ ତୁ। ମୋ ଶକ୍ତି ଏମିତି କ'ଣ କରିଦେଇଛି ଯେ ତା ପାଇଁ ତତେ ଏ ଘରୁ ବାହାର ଯିବାକୁ ପଡ଼ିବ ବୋଲି କହୁଛୁ ସ୍ମଲ୍ ବୋହୂ?
ଶକ୍ତି ତ ଜେଲ୍ ଚାଲିଯିବେ, ଆଉ ଇଏ ଜେଲ୍ ଚାଲିଗଲା ପରେ ମତେ ଏ ଘରେ କିଏ ରଖିବ?
ହରି ଓମ୍ ଶିବ ଶିବ ଶିବ। ତୁ କ'ଣ କହିଯାଉଛୁ?
ମୁଁ ଆପଣମାନଙ୍କୁ ବେଶୀ ସସ୍ପେନ୍ସରେ ରଖିବିନି। ଆପଣମାନେ ପଚାରିବା ପୂର୍ବରୁ ମୁଁ କହିଦଉଛି, ଯୋଉ ଏନଭଲପଟା ପୋଲିସ ଷ୍ଟେସନରୁ ଜ୍ୟୋତି ପାଖକୁ ଆସିଥିଲା, ତା ଭିତରେ ଥିଲା ସିଡି, ଆଉ ସେଇ ସିଡିରେ ଶକ୍ତିଙ୍କ ଏଗେନଷ୍ଟରେ ପ୍ରମାଣ। ଓ ଘର ଲୋକମାନେ ସେ ପ୍ରମାଣକୁ ଦେଖିଲା ପରେ I'm sure 100 to 100% ସେ ଆମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବେ। ନହେଲେ ପୋଲିସ ହାତରୁ ବଞ୍ଚିବା ପାଇଁ ଆମ ଦି ଜଣଙ୍କୁ ଫେରାର ହବାକୁ ପଡିବ। ଚାଲ ଶକ୍ତି, ଆମେ ଆମ ଜିନିଷ ପ୍ୟାକ୍ କରିଦବା।
ଆରେ ସେ ସିଡିରେ ଅଛି କ'ଣ?
ତମେ ଆର୍ମସ ଆଣି ଘରେ ରଖିଥିଲ, ତାର ପ୍ରମାଣ।
ଓ ମାଇ ଗଡ୍! ପିଇସୀମା, ପିଇସୀମା, ପ୍ରୀତି ଠିକ୍ କହୁଛନ୍ତି। ମମ୍ ଡାଡି ପ୍ରମାଣ ଦେଖି ସାରିଲା ପରେ ମତେ କାଇଁ ଲାଗୁନି ସେମାନେ ମତେ ଘରେ ରହିବାକୁ ଦେବେ ବୋଲି। ପିଇସୀମା, କିଛି ଗୋଟେ କର ପ୍ଲିଜ୍, ପ୍ଲିଜ୍।
ଆରେ ସେମାନେ ତତେ ଛାଡ଼ିଦେଲେ ବି ଆଇନ ତତେ ଛାଡ଼ିବନି। ତୁ ତ ଜେଲରେ ଫସିଯିବୁ। ଟେରରିଷ୍ଟ ମାନଙ୍କ ସାଙ୍ଗରେ ମିଶିଛୁ ବୋଲି ତତେ ନନ୍ ବେଲେବଲ୍ କେସ୍ ହେଇଯିବ।
ବଞ୍ଚାଅ, ବଞ୍ଚାଅ ମତେ ପିଇସୀମା। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ପ୍ଲିଜ୍ ବଞ୍ଚାଅ ମତେ।
ମୁଁ ଜିନିଷ ପ୍ୟାକ୍ କରିବି।
ତୁ ଡରନି, ମୁଁ ତତେ ସେଭ୍ କରିବି।
ତମେ ମତେ ସେଭ୍ କରିବ? ହେଲେ କେମିତି ପିଇସୀମା?
ଆରେ ଯୋଉଠି ଛୁଞ୍ଚି ଗଳିବନି ସେଇଠି ତୋ ପିଇସି ମା ଟାମ୍ଫଣ ଫୋଡ଼ିଦବ। ଆଉ ଏ ମାମୁଲି କାମଟା ମୋ ଦ୍ୱାରା ହେଇପାରିବନି?
ଟାମ୍ଫଣ? ସେଇଟା ପୁଣି କଣ?
ମୂର୍ଖଙ୍କ ଭଳିଆ ପ୍ରଶ୍ନ ପଚାରିବା ବନ୍ଦ କର। ଯା ପୂଜାକୁ କହ ଘରର ସମସ୍ତଙ୍କୁ ହଲ୍କୁ ଡାକି ଆଣିବ। ଆଉ ହଁ, ବହୁତ ଜରୁରୀ ଅଛି ବୋଲି ସେ ସମସ୍ତଙ୍କୁ କହିବ। ଜଣେ କେହି ବି ସେମାନଙ୍କ ରୁମରେ ରହିବେନି, ସମସ୍ତେ ଆସିବେ ହଲ୍କୁ।
କିନ୍ତୁ ୟା ଦ୍ୱାରା ହବ କ'ଣ ପିଇସୀମା?
ଜ୍ୟୋତି ତା ରୁମ୍ରୁ ବାହାରି ଆସିଲେ ଚାକରକୁ କହିବୁ ତା ରୁମ୍ ଭିତରକୁ ଯାଇ ସେ ସିଡିଟା ନେଇକି ଆସିବ।
It's a good idea. କିନ୍ତୁ ହଠାତ୍ ଏମିତି ଜ୍ୟୋତି ରୁମ୍ରୁ ସିଡ଼ିଟା ଗାୟବ ହେଇଗଲେ ଜ୍ୟୋତି ତ ଆମକୁ ସନ୍ଦେହ କରିବ।
ଆରେ ଜମା କରିପାରିବନି, ସେ ବାଟ ବି ମୋ ପାଖରେ ଅଛି। ସିଡିକୁ ଖାଲି ବଦଳ କରିବାକୁ ପଡ଼ିବ, ଆଉ ତା ବଦଳେ କୋଉ ସିଡି ରହିବ ସେ କଥା ମୁଁ ଭାବି ସାରିଛି। କିନ୍ତୁ ମୋତେ ମୋ କାମ କରିବାକୁ ଟିକେ ସମୟ ଦରକାର, ଆଉ ସେଥିପାଇଁ କିଛି ଗୋଟେ ପ୍ଲାନ୍ କରିକି ଘରୁ ବିଗ୍ ବୋହୂକୁ ବାହାରକୁ ପଠେଇବାକୁ ପଡ଼ିବ।
କ'ଣ ହେଲା, ଆପଣମାନେ ଚୁପ୍ ହେଇଗଲେ? ଏବେ ମାନୁଛନ୍ତି ନା ମୁଁ କେତେ ସ୍ମାର୍ଟ?
ହଁ ହେଲା ହେଲା, ଆମେ ଦି ଜଣ ମାନିଗଲୁ। ଆଉ କେତେ ଢୋଲ ପିଟିଲେ ତ ମନ ମାନିବ ସ୍ମଲ୍ ବୋହୂ? ଇଏ ସେତେ ବି ବଡ଼ କଥା ନୁହେଁ। ଶକ୍ତି ତତେ ସିନ୍ଦୁର ଦେଇଛି, ଆଉ ସିନ୍ଦୁରର ମୂଲ୍ୟ ତତେ ଦବାକୁ ପଡ଼ିବ। ସ୍ୱାମୀର ରକ୍ଷା କରିବା ସବୁ ହିନ୍ଦୁ ନାରୀର ଧର୍ମ। ତୁ ତ ତୋ ଧର୍ମ ପାଳନ କରୁଛୁ, ତାଠୁ ଅଧିକ ତୁ କ'ଣ କରୁଛୁ ଯେ?
ବା ବା ପିସି, ମୁଁ ଏତେ ବଡ଼ କାମ କଲା ପରେ ବି ଆପଣ ତାକୁ ଧର୍ମ ନାଁରେ ଯୋଡ଼ିଦେଲେ। ମତେ ତ କିଛି କ୍ରେଡିଟ୍ ମିଳିପାରିଲାନି।
ହରି ଓମ୍ ଶିବ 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 ଶିବ। ଆରେ ଶକ୍ତି, ଏ ସ୍ମଲ୍ ବୋହୂକୁ ତୁ ଟିକେ ବୁଝା, ଇଏ ତ ପୁରା ମୋ ମୁଣ୍ଡ ଖରାପ କରିସାରିଲାଣି।
ଆରେ ପିଇସି ମା ତ କହିଲେ ତମେ ତମର ସ୍ତ୍ରୀ ଧର୍ମ ପାଳନ କରୁଛ।
ଧର୍ମ ନୁହଁ, ତମେ ଦି ଜଣ ମାନିବା ଦରକାର ଯେ ମୋର ସ୍ମାର୍ଟନେସ୍ ପାଇଁ ତମେ ଆଜି ସେଭ୍ ହେଇଛ।
ହେଲା, ତୋ ସ୍ମାର୍ଟନେସ୍ ପାଇଁ ଶକ୍ତି ବଞ୍ଚିଗଲା, ଏଥର ଖୁସି ତ?
ଯଦି ମାନୁଛନ୍ତି ତାହେଲେ ମତେ ଗୋଟେ ଛୋଟ ରିୱାର୍ଡ ଦେଇଦିଅନ୍ତୁ, ମୁଁ ଆହୁରି ବେଶୀ ଖୁସି ହେଇଯିବି।
ହେଲା କ'ଣ?
ଏଇ ଆମ ଖାନଦାନୀ ବାହୁଟି ଯୋଉଟାକି ଆପଣଙ୍କ ହାତରେ ଅଛି।
ହରି ଓମ୍ ଶିବ ଶିବ ଶିବ। ସ୍ମଲ୍ ବୋହୂ, ତୁ ନାଁକୁ ଖାଲି ସ୍ମଲ୍, କିନ୍ତୁ ତୋ ଲୋଭ ବହୁତ ୱିକ୍।
ଠିକ୍ କହିଲେ, ଏଇଟା ମୋ ନେଚର।
ହଉ, ତତେ ଆଉ ପାରି ହବନି। ଏତେ ବଡ଼ କାମ ଯୋଉ କରିଛୁ, ତତେ ତ ରିୱାର୍ଡ ମିଳିବା ଦରକାର, ଏଇଆ ତ? ହଉ ହେଲା, ମୁଁ ତତେ ଏ ଖାନଦାନୀ ବାଉଟି ତତେ ଦଉଛି, ଆଜିଠୁ ଏ ତୋର, ନେ।
ରୁହନ୍ତୁ ଅପା, ଏ ଇଡିଏଟ୍ ପ୍ରୀତି କ'ଣ ଏମିତି କାମ କରିଦେଲା ଯେ ଆପଣ ତାକୁ ଏ ଖାନଦାନୀ ବାହୁଟି ଦବାକୁ ଯାଉଛନ୍ତି?
ରୁଦ୍ର, ଗୋଟେ ମିନିଟ୍, ଟିକେ ମୋ ଚୁଟିରେ ଗଜରା ଲଗେଇ ଦିଅ ନା ପ୍ଲିଜ୍। ରୁଦ୍ର, ରୁଦ୍ର, ପ୍ଲିଜ୍ ଲଗେଇ ଦିଅ ନା
ତୋ ଚୁଟିରେ ମୁଁ ଏଇ ଗଜରା ଲଗେଇବି, ଯେମିତି ତୁ ସେ ଆଶୁ ପାଖରେ ସୁନ୍ଦର ଦେଖାଯିବୁ। ଏଇଆ ଚାହୁଁଛୁ ନା ତୁ?
ପ୍ଲିଜ୍। ରୁଦ୍ର, ମୋତେ ବୁଝିବାକୁ ଚେଷ୍ଟା କର। ସେ ସିଡି ମିଛ ଥିଲା। ମୁଁ ତ ତମକୁ ଅଲଗା କିଛି ଦେଖେଇବା ପାଇଁ ଚାହୁଁଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ସିଡିକୁ କିଏ ବଦଳେଇ ଦେଇଥିଲା।
ବାସ୍, ବନ୍ଦ କର ତୋ ସେ ନାଟକ। ମୁଁ ଜାଣିଛି ତୁ ମୋ ସାଙ୍ଗରେ ଖେଳ ଖେଳୁଛୁ, ମିଛ କହୁଛୁ ତୁ ମତେ।
ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ, ମତେ ତୋ କଥାର ଜାଲରେ ଛନ୍ଦି ତୋ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ ଆଉ ତାପରେ ମୋ ମନକୁ ଭାଙ୍ଗି ଚୁନା କରିଦେବୁ। ତୋର ଏ ଆଖି, ତୋର ଏ ଓଠ, ତୋର ଏ ଲୁହ ସବୁ ମିଛ। ସମସ୍ତେ ମୋ ସାଙ୍ଗରେ ଛଳନା କରୁଛନ୍ତି।
ରୁଦ୍ର, ତମେ ରୁଦ୍ର,
ତୁ କେବଳ ଏ ରୁଦ୍ରର ଶତ୍ରୁ ହେଇପାରୁ, ଅନ୍ୟ କିଛି ବି ନୁହଁ।
ରୁଦ୍ର, ପ୍ଲିଜ ରୁଦ୍ର, ସେମିତି କୁହନି। ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ମୋ ଦ୍ୱାରା ଭୁଲ ହେଇଛି, ଆଉ ମୁଁ ସେ ଭୁଲ।
ନା ତ ମତେ ତୋର କୌଣସି କଥା ଶୁଣିବାର ଅଛି ନା ବୁଝିବାର ଅଛି। ତୁ ମୋ ପାଇଁ ଧୋକାବାଜ ଥିଲୁ, ଧୋକାବାଜ ହେଇକି ରହିବୁ।
ରୁଦ୍ର।
କୁହନ୍ତୁ ଅପା, ଏ ବାହୁଟି ଆପଣ କ'ଣ ପାଇଁ ପ୍ରୀତିକୁ ଦେଉଛନ୍ତି?
ଆରେ ମୁଁ କ'ଣ ପାଇଁ ଦବାକୁ ଯିବି? ଇଏ ବାଉଟି ନବ ବୋଲି ମୋ ପଛରେ ପଡ଼ିଯାଇଛି। ଇଏ ତ ତୋ ସାନ ବୋହୂ ନା, ତୁ ତ ତାକୁ ସେଇଆ ଶିକ୍ଷା ଦେଇଛୁ। ଥରେ ନବ ବୋଲି ଜିଦ୍ କଲା ମାନେ ନ ନବା ପର୍ଯ୍ୟନ୍ତ ସେ କ'ଣ ତା ଜିଦ୍ ଛାଡ଼ିବ? ସେମିତି ତ ଇଏ ଏଇଟା ନବା ପାଇଁ ଉପଯୁକ୍ତ ନୁହଁ। ହେଲେ କ'ଣ କରିବି, ବହୁତ ଜିଦ୍ କଲା ବୋଲି କାଢ଼ିକି ଦବା ପାଇଁ ବାଧ୍ୟ ହେଲି।
ପିଇସୀମା ଇଏ କ'ଣ କହୁଛନ୍ତି? ସବୁ ଦୋଷ ମୋ ଆଡ଼କୁ ଠେଲିଦେଲେ। ଏ ବୁଢ଼ୀ ତ ପଲିଟିକ୍ସରେ ମମିଲ ଆଉ ଫାଦର ଇନଲଙ୍କୁ ଟପିଯିବ।
ଏ ବାହୁଟିଟା ଆପଣ ପିନ୍ଧନ୍ତୁ ଅପା। ସିଏ ମାଗିଦେଲା ବୋଲି ତାକୁ କ'ଣ ଆପଣ ଦେଇଦେବେ? ଆପଣଙ୍କ ଖୁସି ହେଲେ ଆପଣ ଯାହାକୁ ଚାହିଁବେ ତାକୁ ଦେଇଦେବେ। ମୁଁ ସେତେବେଳେ ଜମାରୁ ମନା କରିବି।
ହରି ଓମ୍ ଶିବ ଶିବ ଶିବ। ଆରେ କିଏ ମୋତେ କହିବ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି, ପୂର୍ବରେ ନା ପଶ୍ଚିମରେ? କିରେ ଓମ୍, ତୋ ରାଜନୀତି ସ୍ତ୍ରୀ ତ ଆଜି ବଡ଼ ଗେଲେଇ ଗେଲେଇ ମିଠା ମିଠା କଥା କହୁଛି। ମୋ କାନ ଆଜି କ'ଣ ନ ଶୁଣିଲା? ଇଏ ସତ ନା? ହରି ଓମ୍ ଶିବ ଶିବ ଶିବ। ନା ମୁଁ ସ୍ୱପ୍ନ ଦେଖୁଛି?
ଅପା, ଆପଣ ମୋତେ ଭୁଲ ଭାବୁଛନ୍ତି। ମୁଁ କେବେ ଆପଣଙ୍କ ଖରାପ ଚାହିଁନି କି ଆଜି ବି ଚାହିଁବିନି। ମୋ ମନରେ ଆପଣଙ୍କ ପାଇଁ ବହୁତ ରେସ୍ପେକ୍ଟ ରହିଛି।
ହଁ ଅପା, ଶିବାନୀ ଉପରେ ଯାହା ବି ହୁଅନ୍ତୁ ନା କାହିଁକି, କିନ୍ତୁ ତତେ ସିଏ ବହୁତ ରେସ୍ପେକ୍ଟ କରନ୍ତି। ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଅପାଙ୍କ ମନରେ ସନ୍ଦେହ ଅଛି ଓମ୍, କିନ୍ତୁ ମୋର ପୁରା ବିଶ୍ୱାସ ସମୟ ଆସିଲେ ସେ ମୋତେ ଭଲରେ ବୁଝିପାରିବେ। ଅପା, କେବେ କେବେ ଦି ପାଦ ପଛକୁ ହଟିଯିବା ପାଇଁ ପଡ଼େ, କାହିଁକି ନା ତାପରେ ଆଟାକ୍ କରିବା ପାଇଁ ସୁଯୋଗ ମିଳିଯାଏ।
ତୁ ଚାଲ କ'ଣ ଚଲେଇବାକୁ ଚାହୁଁଛୁ ଶିବାନୀ, ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣେ, ଘାଇଲା ବାଘୁଣୀ ପଛକୁ ହଟିଲେ ସେ ଆଟାକ୍ କରିବାର ସୁଯୋଗ ଖୋଜେ। ମୋତେ ସତର୍କ ରହିବାକୁ ପଡ଼ିବ।
ଆରେ ଅପା, ଶିବାନୀ, ତମେ ଦି ଜଣ ଏମିତି ଚୁପ୍ ହେଇଗଲ ଯେ? ଆରେ ପୂଜା ପାଇଁ ଲେଟ୍ ହଉଛି, ଛାଡ଼ ଏସବୁ କଥା, ଚାଲ।
ଆଉ ମୋ ବାହୁଟି?
ମମ୍ କ'ଣ କହିଲେ ଶୁଣିପାରିଲନି? ପିଇସି ମାଙ୍କର ଯଦି ଇଚ୍ଛା ହେବ ତାହେଲେ ସେ ତମକୁ ଦେବେ, ନହେଲେ ତମେ ବାହୁଟି ପିନ୍ଧିବା କଥା ଭୁଲିଯାଅ।
Good morning sir. Good morning madam.
ତମେ ଏଠିକି ଆସିବାକୁ ସାହସ କେମିତି କଲ? କାଲି ରାତିରେ ତମେ ପାର୍ଟିରେ ଯାହା ସବୁ କଲ, ତାପରେ ଏ ଘରେ ପାଦ ରଖିବାକୁ ତମର ସାହସ କେମିତି ହେଲା?
Shame on you, Ashutosh. ମୁଁ ତମଠୁ ଏଇଭଳିଆ ବିହେଭିୟର କେବେ ବି ଆଶା କରିନଥିଲି। ତମେ ମୋର ସବୁଠୁ ଭରସା ଯୋଗ୍ୟ ବି ଥିଲ, କିନ୍ତୁ ତମେ କାଲି ପାର୍ଟିରେ ମୋ ଗେଷ୍ଟମାନଙ୍କ ସାମ୍ନାରେ ଜ୍ୟୋତିର ହାତ ଧରିକି ମତେ ଭୁଲ ପ୍ରମାଣିତ କରିଦେଲ। ଆରେ ମୋର ସୋସିଆଲ ଷ୍ଟାଟସ୍, ଡିଗ୍ନିଟି ଏସବୁ ତମ ମୁଣ୍ଡକୁ ଆସିଲାନି କେମିତି? ଆଗକୁ ଇଲେକ୍ସନ ଅଛି, ତମେ ଥରଟେ ଭାବିଲନି କେମିତି? ଏସବୁ ଖବର ସୋସିଆଲ ମିଡିଆ, ନ୍ୟୁଜ ମିଡିଆରେ ପ୍ରଚାର ହେଲା ପରେ ମୋ ଭୋଟର ମାନଙ୍କ ଉପରେ କି ପ୍ରଭାବ ପଡ଼ିବ?
Get out! I say get out! ବାହାରି ଯାଅ ମୋ ଘରୁ।
Sir, madam, ଆପଣମାନଙ୍କୁ ଭୁଲ ମାଗିବା ପାଇଁ କି ଆପଣମାନଙ୍କ ସହ ଆଖି ମିଶାଇ କଥା ହେବା ପାଇଁ ସାହସ ମୋର ନାହିଁ। ମୁଁ ଭୁଲ ମାଗିବାକୁ ଆସିନି ସାର୍, କି ମୁଁ ଏକଥା କହିବାକୁ ଆସିନି ଯେ ମୋତେ ଆପଣ ଚାକିରିରେ ରଖିଦିଅନ୍ତୁ।
ତାହେଲେ କ'ଣ ପାଇଁ ଆସିଛ?
ମୋ ଭୁଲ ସ୍ୱୀକାର କରିବାକୁ। ମୋ ଦ୍ୱାରା ଭୁଲ ହେଇଛି ଆଉ ବହୁତ ବଡ଼ ଭୁଲ ମୁଁ କରିଦେଇଛି। ଏମିତି ଗୋଟେ ଭୁଲ ଯାହା ପାଇଁ ଜୀବନ ସାରା ଚାହିଁଲେ ବି ନିଜେ ନିଜକୁ କେବେ କ୍ଷମା କରିପାରିବିନି। ଜ୍ୟୋତି ଏଇ ଘରର ବୋହୂ। ମୁଁ ତାଙ୍କ ହାତ ଧରିଲି, ସମସ୍ତଙ୍କ ଆଗରେ କ'ଣ ନାହିଁ କ'ଣ କହିଦେଲି। ମୁଁ ବହୁତ ଖରାପ, ବହୁତ। ମୋ ମନ ନିଜକୁ ଧିକ୍କାର କରୁଛି। କିନ୍ତୁ ସାର୍, ମ୍ୟାଡ଼ାମ୍, ଏସବୁ ପାଇଁ ମୁଁ ନିଜେ ଏକୁଟିଆ ଦାୟୀ ନୁହଁ। ଏସବୁ ରୁଦ୍ର ସାର୍ଙ୍କ ଚାଲ।
ବାহ, ମୋ ପିଆଦା ତ ଭଲ ଖେଳୁଛି।
ହଁ ସାର୍, ରୁଦ୍ର ସାର୍ ଜାଣିଶୁଣି ମୋ ଡ୍ରିଙ୍କ୍ସରେ ନିଶା ମିଶାଇ ଦେଇଥିଲେ ଆଉ ମୋତେ ପିଇବା ପାଇଁ ବାଧ୍ୟ କରିଥିଲେ।
Shut up! ରୁଦ୍ରକୁ ଦୋଷ ଦବା ବନ୍ଦ କର। ସିଏ ଏମିତି କାମ କେବେ ବି କରିପାରିବନି। ଆଉ ସିଏ ଏମିତି କଣ ପାଇଁ କରିବ?
ନା ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଡ୍ରିଙ୍କସକୁ ହାତ ବି ଲଗେଇ ନଥିଲି। ମୁଁ ତ ଗୋଟେ କଡ଼ରେ ଛିଡ଼ା ହେଇଥିଲି। ସେ ମୋ ପାଖକୁ ଆସିଲେ ଆଉ ମୋତେ ଡ୍ରିଙ୍କସ୍ କରିବା ପାଇଁ ଫୋର୍ସ କଲେ, ଆଉ ମୁଁ ବାଧ୍ୟ ହେଇକି ପିଇଲି ସାର୍। ଖାଲି ସେତିକି ନୁହେଁ ସାର୍, ମୁଁ ପିଇଲା ପରେ ସେ ମୋତେ ଏମିତି ସବୁ କଥା କହିଲେ, ମୁଁ ସେସବୁକୁ ସହିପାରିଲିନି ସାର୍। କହିଲେ ଜ୍ୟୋତିକୁ ମୁଁ ତୋଠୁ ଛଡ଼େଇ ନେଇଛି, ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି, କେବେ ଜ୍ୟୋତିକୁ ତୁ ପାଇପାରିବୁନି, ତୁ ଗୋଟେ ଲୁଜର। ମୁଁ ବହୁତ ହର୍ଟ ହେଇଗଲି ସାର୍, ମୋତେ ବହୁତ କଷ୍ଟ ଲାଗିଲା ସାର୍, ବହୁତ କଷ୍ଟ ଲାଗିଲା ମୋତେ।
ରୁଦ୍ର ଏସବୁ କହିଛି? I can't believe this.
ଆରେ ଓମ୍, ଯଦି ପାଟିକୁ ମଦ ଆସିନଥିଲା ତାହେଲେ ଇଏ ଆସୁ ମଦ କେମିତି ପିଇପାରିବେ? ଥରେ ଭାବ ଓମ୍, ଥରେ ଭାବ, ଭଲ କି ଟିକେ ଭାବ।